ଷ୍ଟୁଡେଣ୍ଟ, ସମସ୍ତଙ୍କୁ ପୁଣି ଥରେ ରାଜ ଏକାଡେମୀକୁ ସ୍ୱାଗତ। ତ ଆମେ ପଢ଼ୁଥିଲେ କ୍ଲାସ୍ 7 ଗଣିତ ପ୍ରକାଶ ଚାପ୍ଟର ନମ୍ବର 4। ଓକେ, ତ ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ ଦେଖିବା ପେଜ୍ ନମ୍ବର 95ରେ ଥିବା pick patterns and reveal relationship। ଦେଖ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ଏଠି ଆମକୁ କ'ଣ ପ୍ରଥମେ ବୁଝିବାକୁ ପଡ଼ିବ ଲଜିକାଲି ଏବଂ ତାର ପ୍ୟାଟର୍ନକୁ ଡିରାଇଭ୍ କରିବାକୁ ପଡ଼ିବ। ତାପରେ ପୁଣି ନେକ୍ସଟ ଜିନିଷ ଆମକୁ ଲେଖିବାକୁ ପଡ଼ିବ, ନେକ୍ସଟ ନମ୍ବର କେତେ ହେବ। ପ୍ୟାଟର୍ନ ନ ବୁଝିଲେ ଏଇଟା ବିଲକୁଲ ବି କରିପାରିବ ନାହିଁ। ଓକେ, ତ ଚାଲ ଆରମ୍ଭ କରିବା। ଦେଖ, ଏଠି ପ୍ରଥମେ ଆମକୁ ଦେଖ, ଏଠି ଗୋଟେ ଫିଗର ଦେଇଦେଇଛି, ହେଲା। ଏଠି ଫିଗର ଦେଇଦେଲା ଏବଂ କିଛି ସଂଖ୍ୟା ଦେଇଦେଇଛି। ଓକେ, ତ ପ୍ରଥମେ ଆମେ ଲଜିକକୁ ବୁଝିବାକୁ ପଡ଼ିବ। ଦେଖ, 5 ଅଛି ଏଠି, 2 ଅଛି ଏଠି, କ'ଣ ଅଛି? 8 ଅଛି। ତାହେଲେ 5, 2 ଆଉ 5 ଆଉ 2 କ'ଣ କଲେ 8 ହେବ? ତାର ଭିତରେ ରିଲେସନ୍ କ'ଣ ଦେଖିବାକୁ ପଡ଼ିବ। 8 ଅଛି, 1 ଅଛି ଆଉ 15 ଅଛି। ଠିକ୍ ସେହିପରି 9, 11 ଆଉ 7 ଅଛି। ଓକେ, ତ ଆମକୁ ପ୍ରଥମେ ଏଇ ଯେଉଁ ଲଜିକକୁ ପ୍ରଥମେ ବୁଝିବାକୁ ପଡ଼ିବ, ତାର ପ୍ୟାଟର୍ନ କ'ଣ ପ୍ରଥମେ ଚିହ୍ନିବାକୁ ପଡ଼ିବ, ତାପରେ ଆମେ ଏଇ ସଂଖ୍ୟାଟାକୁ ଲେଖିପାରିବା ଇଜିଲି। ଓକେ, ତାହେଲେ ଦେଖ, ଏଠି କେଉଁ କେଉଁ ରିଲେସନ୍ ରହିଲା। ଦେଖ, 5ରେ ଆମେ କ'ଣ କରିବା? ମନେକର ଯଦି ମୁଁ ଏଠି 2 ମଲ୍ଟିପ୍ଲାଏ କରିଦେଉଛି ଆଉ ଏଠି ଯାହା ଅଛି ତାକୁ ମାଇନସ୍ କରିଦେଉଛି। 5 into 2 10, minus 2 କେତେ ହେଲା? 8। କିନ୍ତୁ ଆମେ ଯେଉଁ ପ୍ୟାଟର୍ନ ବାହାର କରିବା, ସେଇ ପ୍ୟାଟର୍ନ ସବୁଥିରେ, ମାନେ କ'ଣ, ସବୁ ଯେଉଁ ନମ୍ବର ରହିଲା ସବୁଥିରେ ସେଗୁଡ଼ାକ ଭ୍ୟାଲିଡ଼ ହେବା ଦରକାର। ଓକେ, ତ ୟାକୁ ମଧ୍ୟ ଦେଖ, 8ରେ ମୁଁ 2 ମଲ୍ଟିପ୍ଲାଏ କଲି, ପୁଣି ମାଇନସ୍ 1 କରିଦେଲି, ଇଏ କେତେ ହେଲା? 15 ହେଲା। 9ରେ 2 ମଲ୍ଟିପ୍ଲାଏ କଲେ କେତେ? 18, ମାଇନସ୍ 11 କେତେ ହେଲା? 7 ହେଲା। ଠିକ୍ ସେହିପରି ଭାବରେ 10 ଇଣ୍ଟୁ 2 ମାଇନସ୍ 10 କଲେ ପୁଣି 10 ହେଲା। ଠିକ୍ ସେହିପରି ଭାବରେ ଆମେ ସେଇ ଲଜିକକୁ ସେଠି ୟୁଜ୍ କରିବା। କେତେ ହେଲା? 6 ଇଣ୍ଟୁ 2 ମାଇନସ୍ 4 କେତେ ହେଲା? 6 ଦୁଣେ 12, 12ରୁ 4 ଗଲେ କେତେ ହେବ? 8 ହେବ। ତାହେଲେ ଏଠି ଆମର ଲଜିକ୍ ମିଳିଗଲା କ'ଣ? ଯଦି ଏ ଆଉ ବି ଯଦି ଥିବ, ତାହେଲେ ସେଥିରେ ପ୍ରଥମେ 2 ମଲ୍ଟିପ୍ଲାଏ କରୁଥିଲେ, ତାପରେ ଆର ସଂଖ୍ୟାକୁ ଆମେ ମାଇନସ୍ କରୁଥିଲେ। ତାହେଲେ ଏଠି ଯଦି ଜେନେରାଲ ଫର୍ମୁଲା ଆମେ ଡିରାଇଭ୍ କରିବା, ତାହେଲେ କ'ଣ ହେବ? 2 into first number minus second number। Okay, ବୁଝିଗଲେ ସମସ୍ତେ? ତାପରେ ଦେଖିବା ନେକ୍ସଟ। ଏଠି ମଧ୍ୟ ସେ ଲଜିକକୁ ଆମେ ୟୁଜ୍ କରିବା। ଦେଖ, 5 ଆଉ 2, ତାପରେ 5 ଅଛି, ତାପରେ 8, 1, 7 ଅଛି, 9, 11, 18 ଅଛି, 10, 10, 18 ଅଛି। ତାହେଲେ ଏ ବି ଥିଲେ କେତେ ହେବ? ଆମକୁ ପ୍ରଥମେ ଲଜିକକୁ ବୁଝିବାକୁ ପଡ଼ିବ। ଦେଖ, ଯଦି ମୁଁ ଏଠି ଏଇ ଦୁଇ ସଂଖ୍ୟାକୁ ଏଡ଼୍ କରିଦେଉଛି, କେତେ ହେଲା? 5 ଆଉ 2 ମିଶିକି କେତେ ହେଲା? 7। 7ରୁ ଯଦି 2 ମାଇନସ୍ କରୁଛି, ତାହେଲେ କେତେ ହେଉଛି? 5 ହେବ। ତାହେଲେ ଏଠି ଆମର ଯେଉଁ ପ୍ୟାଟର୍ନ ହେଲା, 5 ପ୍ଲସ୍ 2 ମାଇନସ୍ 2 ହେଲା ନା ନାହିଁ? 5। ଏଠି ମଧ୍ୟ ଦେଖ, ପ୍ରଥମ ଦୁଇ ସଂଖ୍ୟାକୁ ଆମେ ମିଶାଇ ଦେବା। 8 ପ୍ଲସ୍ 1 କେତେ ହେଲା? 9। 9ରୁ କ'ଣ କଲେ 7 ହେବ? ମାଇନସ୍ 2 ହେଲା। ପ୍ରଥମ ସଂଖ୍ୟା ଆଉ ସେକେଣ୍ଡ ସଂଖ୍ୟାକୁ ଆମେ ମିଶାଇ ଦେଉଛେ, ସେଥିରୁ 2 ମାଇନସ୍ କରିଦେଉଛେ। ଦେଖ, ସେଇ ପ୍ୟାଟର୍ନ ଏଠି ଫଲୋ ହେଉଛି ନା ନାହିଁ? 9 ପ୍ଲସ୍ 11 ମାଇନସ୍ 2, 11 9 ହେଲା 20, 20ରୁ 2 ଗଲେ 18। କ୍ଲିଅର୍? ଠିକ୍ ସେମିତି 10 ପ୍ଲସ୍ 10 ମାଇନସ୍ 2 କଲେ କେତେ ହେଲା? 18 ହେଲା। ଠିକ୍ ସେହିପରି ଭାବରେ ଏ ଆଉ ବି ଥିଲେ କ'ଣ କରିବା? ପ୍ରଥମେ ଏ ଆଉ ବିକୁ ମିଶାଇ ଦେବା, ତାପରେ 2 ମାଇନସ୍ କରିଦେବା। ତାହେଲେ ଏଠି ସେ ସଂଖ୍ୟା କ'ଣ ହେବ? A plus B minus 2। Okay, ତାହେଲେ ଆମେ ଏଠି ପ୍ୟାଟର୍ନକୁ ବୁଝିଲେ ଏବଂ ନେକ୍ସଟ ଯାହା ହେବ ତାର ଆନ୍ସର୍ ଆମେ କଲେ। ବର୍ତ୍ତମାନ ଦେଖ, ଆଉ ଗୋଟେ ଲଜିକକୁ ବୁଝିବା। ଦେଖ, ଏଠି ହେଲା 4, 1 ଆଉ 5 ଅଛି, 6, 0 ଆଉ 1 ଅଛି, 3, 2 ଆଉ 7 ଅଛି। ହେଲା, ତ ପ୍ରଥମେ ପ୍ୟାଟର୍ନକୁ ଚିହ୍ନିବା କେମିତି? ଦେଖ, 4, 1 କ'ଣ କଲେ 5 ହେବ? ହେଲା, ତ ଯଦି ମୁଁ ଏଇ ଯେଉଁ 4କୁ ଆଉ 1କୁ ମଲ୍ଟିପ୍ଲାଏ କରିଦେଉଛି, ଫାର୍ଷ୍ଟ ଆଉ ସେକେଣ୍ଡ ସଂଖ୍ୟାକୁ, 4 ହେଲା, ତାପରେ 1 ମିଶାଇ ଦେଲି, କେତେ ହେଲା? 5 ହେଲା। ଠିକ୍ ସେହିପରି ଭାବରେ ଏଇ ଲଜିକକୁ ଏଠି ମୁଁ ୟୁଜ୍ କରିବି। 6 ଇଣ୍ଟୁ 0 ପ୍ଲସ୍ 1, ଇଏ ହେଲା 0 ପ୍ଲସ୍ 1 କେତେ ହେଲା? 1 ହେଲା। ଠିକ୍ ସେମିତି 3 ଇଣ୍ଟୁ 2 ପ୍ଲସ୍ 1 ହେଲା ନା ନାହିଁ? ପ୍ରଥମ ସଂଖ୍ୟା ସେକେଣ୍ଡ ସଂଖ୍ୟାକୁ ମୁଁ ମଲ୍ଟିପ୍ଲାଏ କରିକି 1 ଏଡ଼୍ କରିଦେଉଛି। ଏଠି ମଧ୍ୟ ଦେଖ, ସେମିତି ହେବ। 10 ଇଣ୍ଟୁ 3 ପ୍ଲସ୍ 1 କେତେ ହେଲା? 10 ତିରି 30, 1 କେତେ ହେଲା? 31 ହେବ। ଠିକ୍ ସେମିତି ଏ ବି ଯଦି ୟୁଜ୍ କରିବା, A into B plus 1। Okay, ତାହେଲେ ଯେଉଁ ବି ପ୍ୟାଟର୍ନ ଆମେ ୟୁଜ୍ କରିବା, ସବୁଥିରେ ସେ ଭ୍ୟାଲୁ କ'ଣ ହେବାର ଅଛି? ସମାନ ହେବାର ଅଛି। ତାପରେ ଯାଇ ଆମେ ତାମାନେ ସେଇ ନେକ୍ସଟ ସଂଖ୍ୟାକୁ ଆମେ ଆରାମରେ ଲେଖିପାରିବା। ଓକେ, ତାପରେ ଦେଖ, algebraic expression to describe the patterns। ଦେଖ, ଏଠି କିଛି ପ୍ୟାଟର୍ନ ଅଛି, ଏ, ବି ଆଉ ସି। ଦେଖ, ତିନି ପ୍ରକାର ଚିତ୍ର ଅଛି। ଏ ପୁଣି ରିପିଟ୍ ହେଇଛି କେଉଁଠି? ଡିରେ। ଓକେ, ଠିକ୍ ସେମିତି ବି ରିପିଟ୍ ହେଇଛି କେଉଁଠି? ଇରେ। ତାପରେ ସି ରିପିଟ୍ ହେଇଛି ଏଫ୍ରେ। ତ ଏଠି ଦେଖ, ଆମର ଯେଉଁ ଡିଜାଇନ୍ ଗୁଡ଼ାକ ଆସିଛି, ମନେକର ସେ ଆମେ ଏକ୍ଜାମ୍ପଲ୍ ନେବା, ମନେକର ସିରୁ ଆମେ ଷ୍ଟାର୍ଟ କରିବା। ହେଲା, ଯଦି ସିରୁ ଷ୍ଟାର୍ଟ କରିବା, ସିର ପୋଜିସନ୍ କ'ଣ? ସିର ପୋଜିସନ୍ ହେଲା 3।
ତାପରେ ଦେଖ, ଇଏ ହେଲା 1 ନମ୍ବର ପୋଜିସନ୍। ମନେକର ଯଦି ମୁଁ ଏଠି ପୋଜିସନ୍ ସଂଖ୍ୟା ଦେବି 1, 2, 3, ଇଏ ହେଲା 4, 5 ଆଉ 6। ତାହେଲେ ସି ପ୍ୟାଟର୍ନ ପ୍ରଥମେ 3ରେ ଅକର କରୁଛି, ତାପରେ କେତେରେ ଆସୁଛି? 6ରେ, ତାପରେ କେତେରେ ଆସିବ? 9ରେ ଆସିବ। ହେଲା, ବୁଝିପାରିଲ ନା ନାହିଁ? ତାହେଲେ ସିର ଯେଉଁ ପ୍ୟାଟର୍ନ ପୋଜିସନ୍ ସଂଖ୍ୟା ପ୍ରଥମେ 3 ଆସିଲା, ତାପରେ ସେକେଣ୍ଡ ଆସିଲା 6, ତାପରେ କେତେ ଆସିବ? 9ରେ ଆସିବ, ତାପରେ କେତେ? 12 ନମ୍ବର ପୋଜିସନ୍ରେ ଆସିବ। ତ ଠିକ୍ ସେହିପରି ସେ କ୍ୱେଶ୍ଚନ୍ ପଚାରୁଛି, where would design C appear for nth time? ମାନେ ସେ 3ର ମଲ୍ଟିପୁଲ୍ ହିସାବରେ ମାନେ ଯାଉଛି। ମୋ କଥା ବୁଝିପାରିଲ ନା ନାହିଁ? ପ୍ରଥମେ 3ରେ ଆସିଲା, ତାପରେ 6 ନମ୍ବର ପୋଜିସନ୍, ତାପରେ 9 ନମ୍ବର ପୋଜିସନ୍, ମାନେ ଇଏ 3ର ମଲ୍ଟିପୁଲ୍ ହିସାବରେ ଆସିଲା। ଯଦି nth time ହେଇଥିବ, ତାହେଲେ 3 ଇଣ୍ଟୁ ଏନ୍ ହେଇଥିବ। ଦେଖ, ଯେତେବେଳେ ଫାର୍ଷ୍ଟ ପୋଜିସନ୍ ହେଲା 3 ଇଣ୍ଟୁ 1, ନେକ୍ସଟ ପୋଜିସନ୍ କେତେ? 6ରେ ଆସିଲା 3 ଇଣ୍ଟୁ 2, ତାପରେ 9ରେ ଆସିଲା 3 ଇଣ୍ଟୁ 3। ଠିକ୍ ସେହିପରି ଭାବରେ nth time ଯଦି ଆମେ ସିକୁ ଦେଖିବା, ତାହେଲେ 3 ଏନ୍ରେ ଯାଇକରି ସେ ଅକର କରିବ। ହେଲା, ତାପରେ ଠିକ୍ ସେହିପରି ଭାବରେ find the formula that gives the position where other design, ତାହେଲେ ଅନ୍ୟ ଡିଜାଇନ୍ ଗୁଡ଼ାକ କେଉଁ କେଉଁ ପୋଜିସନ୍ରେ ଆସିବ ବୋଲି କହୁଛି। ଦେଖ, ବି ନମ୍ବର ପୋଜିସନ୍ ହେଲା। ଏଠି ଯେତେବେଳେ ଆମେ ବିକୁ ଦେଖିବା, ବି କେତେ କେତେରେ ଅକର କରୁଛି? ପ୍ରଥମେ 2ରେ ଅକର କଲା, ତାପରେ କେତେରେ କଲା? 5ରେ ଅକର କଲା। ଦେଖ, 2, 5, 8, 11, 14 ଏମିତି ଚାଲିଲା। ତା ଅର୍ଥ ଏଇ ଯେଉଁ 2, 2କୁ ଆମେ କେମିତି ଲେଖିପାରିବା? 3 ମାଇନସ୍ 1 ଲେଖିପାରିବା। ଓକେ, ମାନେ ଏଇ ଯେଉଁ 2କୁ ଆମେ କେମିତି ଲେଖିପାରିବା? 3 ମାଇନସ୍ 1। ତା ଅର୍ଥ କ'ଣ? 3 ଇଣ୍ଟୁ 1 ମାଇନସ୍ 1। 5କୁ ଆମେ କେମିତି ଲେଖିପାରିବା? 3 ଇଣ୍ଟୁ 2 ମାଇନସ୍ 1। 8କୁ କେମିତି ଲେଖିପାରିବା? 3 ଇଣ୍ଟୁ 3 ମାଇନସ୍ 1। ତାହେଲେ ୟାର ଦେଖ, ସିର ପୋଜିସନ୍ର ଜେନେରାଲ ଫର୍ମୁଲା ହେଲା 3 ଏନ୍। ଠିକ୍ ସେହିପରି ଭାବରେ ବିର ପୋଜିସନ୍ କେତେ ହେଲା? 3 ଏନ୍ ମାଇନସ୍ 1। ସେଠୁ ଗୋଟେ କମିଯାଉଛି, କାରଣ ସିର ପୂର୍ବରୁ ବି ଅଛି, ସିର ପୂର୍ବରୁ ବି ଅଛି। ତା ଅର୍ଥ 3 ଏନ୍ ମାଇନସ୍ 1 ହେବ, ଗୋଟେ ଗୋଟେ କମିବ। ଠିକ୍ ସେହିପରି ଭାବରେ ଏର ପୋଜିସନ୍ କ'ଣ କ'ଣ ଅଛି ଦେଖ। ଏର ପୋଜିସନ୍ କ'ଣ କ'ଣ ରହିବ? ସିମିଲାରଲି ଏର ପୋଜିସନ୍ କେଉଁ କେଉଁଟା ରହିବ? 1 ରହିବ। ଏ କେଉଁ କେଉଁ ପୋଜିସନ୍ ଅକର କରିବ? 1, 4, 7। ତ ଇଏ ସିରୁ କେତେ କମ୍? 2 କମ୍। ତାହେଲେ ସିର ଆମେ ଜେନେରାଲ ପୋଜିସନ୍ ପାଇଗଲେ କେତେ? 3 ଏନ୍। ବିର ଜେନେରାଲ ପୋଜିସନ୍ ଆମେ ପାଇଗଲେ କେତେ? 3 ଏନ୍ ମାଇନସ୍ 1, ଯେହେତୁ ଗୋଟେ କମୁଛି। ଆଉ ଏର ଜେନେରାଲ ପୋଜିସନ୍ ଆମେ ପାଇଗଲେ 3 ଏନ୍ ମାଇନସ୍ 2। ମାନେ ଜେନେରାଲ ଏକ୍ସପ୍ରେସନ୍ ଆମର ମିଳିଗଲା ତିନି ଏ, ବି, ସି ଡିଜାଇନର। ତାପରେ ଦେଖିବା, given a position number, can we find out the design? ମାନେ ଆମେ ଗୋଟେ ପୋଜିସନ୍ ନମ୍ବର ଦେଇଥିବ, ତାହେଲେ ସେ କେଉଁ ଡିଜାଇନ୍ ରହିବ ଆମେ ତାକୁ କହିପାରିବା କି ବୋଲି ପଚାରିଛି। ଦେଖ, ପୋଜିସନ୍ ନମ୍ବର 122 ଅଛି। ପୋଜିସନ୍ ନମ୍ବର 122 କେଉଁ ଡିଜାଇନ୍ ଆସିବ? ଏ ଆସିବ ନା ବି ଆସିବ ନା ସି ଆସିବ? ଦେଖ, ଆମେ ଏଠି ଦେଖିପାରିବା, ଯିଏ 3ର ମଲ୍ଟିପୁଲ୍ ହେବ ସେଠି ଡିଜାଇନ୍ ସି ଆସିବ। 3ର ମଲ୍ଟିପୁଲ୍ ଯଦି ଗୋଟେ କମ୍ ହେଲା, ତାହେଲେ ସେ କ'ଣ ଆସିବ? 3 n minus 1, B position ଆସିବ। ଆଉ ଯଦି 3 ଏନ୍ ମାଇନସ୍ 2 ଫର୍ମରେ ରହିଲା, ସେ ଏ ପୋଜିସନ୍ ଆସିବ। ତାହେଲେ ବୁଝିହେଲା ନାହିଁ? ତାହେଲେ ଆମେ ଏଠୁ ଜାଣିପାରିବା, ଯଦି 3ର ମଲ୍ଟିପୁଲ୍ ହେଇଥିବ ସେ ସି, ଯଦି 1 less than the multiple of 3, 3ର multiple ଯଦି ଗୋଟେ କମ୍ ହେଇଥିବ, ତାହେଲେ ଡିଜାଇନ୍ କ'ଣ ଆସିବ? ବି। ଆଉ ଦୁଇଟି କମ୍ ହେଇଥିଲେ ଡିଜାଇନ୍ ଏ ଆସିବ। ତାହେଲେ ବର୍ତ୍ତମାନ ଆମେ ଯେତେବେଳେ 122କୁ 3ରେ ଡିଭାଇଡ଼ କରୁଛେ, କେତେ ହେବ? ଏଠି ଯଦି ଆମେ 40 ଲେଖିବା, କେତେ ହେଲା? 120। ତାହେଲେ ଏଠି 2 ବଳିଯାଉଛି। ତାହେଲେ ଆମେ ୟାକୁ 3 ଏନ୍ କେଉଁ ଫର୍ମରେ ରଖିପାରିବା? 3 into 3, 3 into 40 plus 2, ସେଇଟା ଲେଖିବା ଯାହା, 3 into 41, 3 into 41 minus 1 ଲେଖିବା ତାହା। ତାହେଲେ ଇଏ କ'ଣ ପୋଜିସନ୍ ଆସିଲା? 3 ଏନ୍ ମାଇନସ୍ 1, ଗୋଟେ କମିଲା, ଏଠୁ 3 ଏନ୍ ମାଇନସ୍ 1ରେ ଆସିଲା। ତାହେଲେ ୟାର ପୋଜିସନ୍ କ'ଣ ହେବ? 122 ଯେଉଁ ଅଛି ତାର କେଉଁ ଡିଜାଇନ୍ ଆସିବ? ବି ଡିଜାଇନ୍ ଆସିବ। ଠିକ୍ ସେହିପରି ଭାବରେ ଦେଖ, ଏଇ ଯେଉଁ ଏଠି ଦେଖ, ଆଉ ଦୁଇଟି ପୋଜିସନ୍ ଆମକୁ ଦେଇଦେଇଛି ଗିଭେନ୍, 99, 122 ଆଉ 148। 99ରେ ଯେତେବେଳେ ଆମେ 3ରେ ଡିଭାଇଡ଼ କରିବା, ରିମାଇଣ୍ଡର କେତେ ହେଲା? 0। ରିମାଇଣ୍ଡର 0 ହେଲା ମାନେ 99ର ପୋଜିସନ୍ ହେଲା କ'ଣ? ସି ଡିଜାଇନ୍ ଆସିବ। ଏଠି ଦେଖ, ରିମାଇଣ୍ଡର ହେଲା 2। ରିମାଇଣ୍ଡର 2 ମାନେ କ'ଣ? ଆମେ ତାକୁ 3 ଏନ୍ ମାଇନସ୍ 1 ଫର୍ମରେ ଲେଖିପାରିବା। 3 ଏନ୍ ମାଇନସ୍ 1 ମାନେ କ'ଣ? ବି ପୋଜିସନ୍ ଆସିବ। ଠିକ୍ ଅଛି। ତାପରେ ରିମାଇଣ୍ଡର ଯେତେବେଳେ ଦେଖ, ଏଠି ଆମେ ଲେଖିଦେଇଥିଲେ ମଧ୍ୟ, ଯେତେବେଳେ ମଲ୍ଟିପୁଲ୍ 2 ଲେସ୍ ଦେନ୍ ହେଉଥିବ, ଏଠି 2 ଲେସ୍ ଦେନ୍ ହେଲା ନା, 2, ସରି, 1 ଲେସ୍ ଦେନ୍ ହେଲା। 1 ଲେସ୍ ଦେନ୍ ହେଲା ମାନେ ଆମର କ'ଣ ହେବ? 3 ଏନ୍ ମାଇନସ୍ 1 ମାନେ ଡିଜାଇନ୍ ବି। ତାପରେ ଦେଖ, 148, 148ରେ ରିମାଇଣ୍ଡର 1 ହେଉଛି। ରିମାଇଣ୍ଡର 1କୁ ଆମେ କେମିତି ଲେଖିପାରିବା? 3 ଏନ୍ ମାଇନସ୍ 2 ଲେଖିପାରିବା। ହେଲା, 3 ଏନ୍ ମାଇନସ୍ 2 ମାନେ ସେ କେଉଁ ପୋଜିସନ୍ ଆସିବ? ଏ ପୋଜିସନ୍ ଆସିବ। ବର୍ତ୍ତମାନ ଦେଖିବା ପ୍ୟାଟର୍ନସ୍ ଇନ୍ ଏ କ୍ୟାଲେଣ୍ଡର। କ୍ୟାଲେଣ୍ଡରରେ କେଉଁ କେଉଁ ପ୍ୟାଟର୍ନ ଫଲୋ ହେଉଛି। ଦେଖ, ଏଠି 2024 ନଭେମ୍ବର ମାସର ଗୋଟେ ଆମକୁ କ୍ୟାଲେଣ୍ଡର ଦେଇଦେଇଛି। ତ ପ୍ରଥମେ ଗୋଟେ ଯଦି ଆମେ ସ୍କୋୟାର ୟୁନିଟ୍କୁ ଆମେ ଚୁଜ୍ କରିବା, ଦେଖ, ଏଠି ସେ ନେଇଛି 12, 13, 19 ଆଉ 20।
ଓକେ, ତ ଏଇ ଯେଉଁ ସଂଖ୍ୟାକୁ ଦେଖ, ଏଇ ଯେଉଁ ଡାୟଗୋନାଲକୁ ଏଡ଼୍ କର। 12 ଆଉ 20କୁ ଏଡ଼୍ ଯେତେବେଳେ କରିବା କେତେ ହେବ? 22 ହେବ। ଠିକ୍ ସେମିତି 19, ସରି, 22 କହିଲେ ମୁଁ, କେତେ ହେବ? 32 ହେବ। ହେଲା, ୟାକୁ ଏଡ଼୍ କଲେ ମଧ୍ୟ କେତେ ହେବ? 32। ତାହେଲେ ଆମେ ଯେତେବେଳେ ଗୋଟେ ସ୍କୋୟାରକୁ ବା ଗୋଟେ ସ୍କୋୟାର ୟୁନିଟ୍କୁ ଆମେ ଯେତେବେଳେ ଚୁଜ୍ କରୁଛେ, ହେଲା, 2 ବାଇ 2 ସ୍କୋୟାରକୁ ଯେତେବେଳେ ଚୁଜ୍ କରୁଛେ, ତାର ଡାୟଗୋନାଲକୁ ମିଶାଇଲେ କ'ଣ ହେବ? ସେମ୍ ଭ୍ୟାଲୁ ଆସିବ। ଓକେ, ତ ଏଇଟା ଗୋଟେ ଆମେ ପ୍ୟାଟର୍ନ ଜାଣିଦେଲେ। ତାପରେ ହେଲା, ତାପରେ ମନେକର ଏଠି 2 ବାଇ 2 ସ୍କୋୟାର ଅଛି, ଏଠି ଗୋଟେ ସଂଖ୍ୟା ଆମକୁ ଜଣାଅଛି। 2 ବାଇ 2 ମ୍ୟାଟ୍ରିକ୍ସକୁ ଆମେ ଯେତେବେଳେ ଚୁଜ୍ କରିବା, ଗୋଟେ ସଂଖ୍ୟା ଜଣାଅଛି, ବାକି ଗୁଡ଼ାକ ଆମେ କେମିତି ବାହାର କରିବା? ଦେଖ, ଏଇ ସଂଖ୍ୟା ଏଇଟାକୁ କରିବାକୁ ହେଲେ ଆମେ ସେ 12 13 ସହିତ କମ୍ପେୟାର କରିବାକୁ ପଡ଼ିବ। ଏଠି କମ୍ପେୟାର କର, ଦେଖ, 12 ଆଉ 13କୁ କମ୍ପେୟାର ଯେତେବେଳେ କରିବ, ତୁମେ ଜାଣିପାରିବ। ଦେଖ, 12ର ରାଇଟ୍ ସାଇଡ଼୍ରେ କେତେ ଥିଲା? 13, ମାନେ +1 ଥିଲା, ବୁଝିହେଲା? ମାନେ ଏଠୁ ଇଏ ଗୋଟେ ଅଧିକ। ଆଉ 12ରୁ 19 କେତେ ଅଧିକ? 7 ଅଧିକ। ଠିକ୍ ସେମିତି 13ରୁ 20 କେତେ ଅଧିକ? 7 ଅଧିକ। ଠିକ୍ ସେହିପରି ଭାବରେ ଆମେ ଏଇ ଯେଉଁ ଫିଗରକୁ ଆମେ ସେଇ ହିସାବରେ ଆମେ କରିପାରିବା। କ'ଣ ଏ ଅଛି, ୟାର ନେକ୍ସଟ ସଂଖ୍ୟା କେତେ ହେଇଥିବ? ତାଠୁ ଗୋଟେ ଅଧିକ ହେଇଥିବ, ମାନେ ଏ ପ୍ଲସ୍ 1। ତାହେଲେ ଏ 12ରୁ ଏଇଟା କେତେ ଥିଲା? 19 ଥିଲା। କେତେ ଅଧିକ? 7 ଅଧିକ, ମାନେ ଏ ପ୍ଲସ୍ 7। ଏ ପ୍ଲସ୍ 1ରେ ପୁଣି 7 ମିଶାଇ ଦେଲେ କେତେ ହେବ? ଏ ପ୍ଲସ୍ 8। ତାହେଲେ ତୁମେ ଏଇ ଯେଉଁ ପ୍ୟାଟର୍ନ ଦେଖି ବି ପାରୁଥିବ ଏଠି କ'ଣ, ପ୍ରଥମ ସଂଖ୍ୟା ଯଦି ଏ ହେଲା, ସେକେଣ୍ଡଟା ଏ ପ୍ଲସ୍ 1 ହେବ, ତାପରେ ଏ ପ୍ଲସ୍ 7 ଆଉ ଏ ପ୍ଲସ୍ 8। ବୁଝି ହେଲା ନା ନାହିଁ? ତାହେଲେ ଆମେ ତ ଏଇ ଜିନିଷ ଜାଣିଦେଲେ କ୍ୟାଲେଣ୍ଡରର ପ୍ୟାଟର୍ନ କ'ଣ ରହୁଛି। ତାପରେ ଏଠି ମଧ୍ୟ ଆମେ ଆଉ କିଛି ସଂଖ୍ୟା ନେଇକି ଚେକ୍ କରିବା। ଦେଖ, କ୍ୟାଲେଣ୍ଡର ଆଉ କ'ଣ ଇଣ୍ଟରେଷ୍ଟିଂ ପ୍ୟାଟର୍ନ ରହିଛି। ଦେଖ, ଏଠି ମନେକର ଏଇ ଯେଉଁ 3 ବାଇ 3 ଗୋଟେ ଆମେ ଚୁଜ୍ କଲେ, ସେଥିରେ ପାଞ୍ଚଟା ନମ୍ବର ଆମେ ଚୁଜ୍ କରିଛେ। ଏଇ ଯେଉଁ ପାଞ୍ଚଟା ନମ୍ବର ଚୁଜ୍ କରିଛେ, ଏଠି କ'ଣ ଇଣ୍ଟରେଷ୍ଟିଂ ଜିନିଷ ରହିଲା ଦେଖ, ଏଇ ସମସ୍ତ ସଂଖ୍ୟାକୁ ଏଡ଼୍ କରିଦିଅ, ମାନେ 8 plus 14 plus 22 plus 16 plus 15। ଯଦି ଏଇ ସବୁ ସଂଖ୍ୟାକୁ ତୁମେ ଏଡ଼୍ କରିଦେବ, କେତେ ହେବ? 75 ହେବ। ହେଲା, ଯଦି ସବୁ ସଂଖ୍ୟାକୁ ତୁମେ ମିଶାଇ ଦେବ, ତାହେଲେ କେତେ ହେବ ଭ୍ୟାଲୁ? 75 ହେବ। 75, ଏଇ ଯେଉଁ ମଝିରେ ଯେଉଁ ସଂଖ୍ୟା ଥିବ, ସେ ତା'ର କେତେ ଗୁଣା ହେବ? 5 ଗୁଣା ହେବ। ଦେଖ, ଏଠି ତୁମେ ତାମାନେ ନିଜେ ପରୀକ୍ଷା କରି ମଧ୍ୟ ଦେଖିପାରିବ। ହେଲା, ତୁମେ ୟାକୁ ମିଶାଇ ଦେଲେ 75 ହେବ, ଯାହାକି 15ର 5 ଟାଇମ୍ସ ହେବ। ତାହେଲେ ଏଠି ଦେଖ, ଆମେ ଏଠି କନକ୍ଲୁଜନ୍ କ'ଣ ପାଇଲେ? We see that the total sum is always 5 times the number in the center. ତ ସେ ପଚାରିଛି, will this always happen? How do you show this? ସବୁବେଳେ ସେଟା ହେବ ନା ନାହିଁ ବୋଲି ସେ ପଚାରିଛି। ଦେଖ, ଆମେ ଗୋଟେ ୟାର ଜେନେରାଲ ଫର୍ମୁଲା, ଜେନେରାଲ ନମ୍ବର ନେଇକି ଆମେ ବାହାର କରିଦେବା ଯେ ସବୁବେଳେ ହେଉଛି ନା ନାହିଁ। ଯଦି ଜେନେରାଲ ନମ୍ବରରେ ବାହାରିଲା, ତାହେଲେ ସବୁବେଳେ ହେବ। ତ ମନେକର ମୁଁ ଏଠି ଗୋଟେ ପ୍ୟାଟର୍ନ ଚୁଜ୍ କଲି, ହେଲା, ଏଠି ଗୋଟେ ମନେକର ମୁଁ 3 ବାଇ 3ର ଗୋଟେ ନେଇଗଲି, ହେଲା। ତ ସେଣ୍ଟରରେ ଯିଏ ରହିଲା, ମନେକର 15, ମନେକର ୟାକୁ ମୁଁ ନେଲି ଏ। ଓକେ, ୟାର ରାଇଟ୍ ସାଇଡ଼୍ରେ କେତେ ଅଧିକ ଥିବ? ଏକ ଅଧିକ ଥିବ, ମାନେ ଇଏ ହେବ ଏ ପ୍ଲସ୍ 1। ୟାର ଲେଫ୍ଟ ସାଇଡ଼୍ରେ ଯିଏ ରହିବ, ସେ ଏକ କମ୍ ଥିବ, ମାନେ ଏ ମାଇନସ୍ 1। ୟାର ପୂର୍ବରୁ ଯିଏ ଥିବ, ଯାର ଜଷ୍ଟ ଉପରେ ଯିଏ ଥିବ, ସେ କେତେ ହେଇଥିବ? 7 କମିଥିବ। 15ରୁ 7 ଗଲେ 8 କି ନାହିଁ? ତାହେଲେ ଏଠି କେତେ ହେବ? ଏ ମାଇନସ୍ 7। ୟା ପରେ ଯିଏ ଥିବ, ସେ କେତେ ହେବ? 7 ଅଧିକ ହେବ, ମାନେ ଏ ପ୍ଲସ୍ 7। ତୁମେ ଏବେ କ'ଣ କର, ଏଇ ସବୁ ସଂଖ୍ୟାକୁ ଏଡ଼୍ କରିଦିଅ। ଏଇ ସବୁ ସଂଖ୍ୟାକୁ ଯେତେବେଳେ ଏଡ଼୍ କରିବ, ଦେଖ, ଯେତେବେଳେ ଆମେ ଏଡ଼ିସନ୍ କରିବା, ଏଠି plus 1 plus minus 1 cancel ହେବ, plus 7 minus 7 cancel ହେବ। କେତେଟା ଏ ହେଲା? 1, 2, 3, 4, 5 ହେଲା। ସବୁ ସଂଖ୍ୟାକୁ ଯେତେବେଳେ ମିଶାଇ ଦେବ, ପାଞ୍ଚଟା ଏ ମିଶିଯିବ। ତାହେଲେ ଇଏ କେତେ ହେଲା? 5 ଏ, ଯାହାକି ଆମର ଯେଉଁ ସେଣ୍ଟରରେ ଯେଉଁ ନମ୍ବର ଅଛି, ତାର 5 ଟାଇମ୍ସ ହେବ। ନେକ୍ସଟ କନସେପ୍ଟ ଆସିଲା ମ୍ୟାଚଷ୍ଟିକ୍ ପ୍ୟାଟର୍ନ। ଦେଖ, ଯେତେବେଳେ ଆମେ ଗୋଟେ ଟ୍ରାଇଙ୍ଗେଲ୍ ଡ୍ର କରୁଛେ, ଗୋଟେ ଟ୍ରାଇଙ୍ଗେଲ୍ ଯେତେବେଳେ ଆମେ ତିଆରି କରୁଛେ, କେତେଟା ମାନେ ଦିଆସିଲି କାଠି ଦରକାର ପଡ଼ୁଛି? ତିନିଟା ଦିଆସିଲି କାଠି ଦରକାର ପଡ଼ୁଛି। ଯେତେବେଳେ ଦୁଇଟା ଟ୍ରାଇଙ୍ଗେଲ୍ ଡ୍ର କରୁଛେ, ଦେଖ, 1, 2, 3, 4, 5, କେତେଟା କାଠି ଦରକାର ପଡ଼ୁଛି? ପାଞ୍ଚଟା। ଯେତେବେଳେ ତିନିଟା କାଠି ଦରକାର, ତିନିଟା ଟ୍ରାଇଙ୍ଗେଲ୍ ତିଆରି କରୁଛେ, ଦେଖ, 1, 2, 3, 4, 5, 6, 7, ଏଠି ରହିଲା ସାତଟା। ଯେତେବେଳେ ଚାରିଟା ତିଆରି କରୁଛେ, 3, 4, 5, 6, 7, 8, 9, ଏଠି ନଅଟା ରହିଲା। ତାହେଲେ ଏଇ ଯେଉଁ ପ୍ୟାଟର୍ନଟା କେମିତି ହେଲା ଦେଖ। ଯେତେବେଳେ ଷ୍ଟେପ୍ ନମ୍ବର ଗୋଟେ ଟ୍ରାଇଙ୍ଗେଲ୍ ଥିଲା 3, ଦୁଇଟେ ଥିଲା 5, ପାଞ୍ଚଟା କାଠି ଦରକାର ପଡ଼ୁଥିଲା, ତିନିଟା ହେଲେ ସାତଟା। ତାହେଲେ ୟାକୁ ଆଉ ଟିକେ ଯଦି ଆମେ ଭଲସେ ଲେଖିବା, ଦେଖ, ଏଇ ଯେଉଁ 5 ହେଲା, 3 ପ୍ଲସ୍ 2, 3 ପ୍ଲସ୍ 2, ତିନିଟା ଯେତେବେଳେ ଥିଲା, ତିନିଟା ଟ୍ରାଇଙ୍ଗେଲ୍, ସାତଟା କାଠି ଦରକାର ପଡ଼ୁଥିଲା, 3 ପ୍ଲସ୍ 2 ପ୍ଲସ୍ 2। ତାହେଲେ ଏମିତି ଆମେ ଡିଫରେଣ୍ଟ ନମ୍ବର, ଯେତେ ନମ୍ବର ଷ୍ଟେପ୍ ଯିବା, ସେ ଅନୁସାରେ ଆମର ମ୍ୟାଚଷ୍ଟିକ୍ ଆମେ ଦୁଇ ଦୁଇ ଏଡ଼୍ କରି କରି ଚାଲିବା। ଯେତେବେଳେ 3 ନମ୍ବର ଷ୍ଟେପ୍ ଥିଲା, କେତେଟା ଦୁଇ ମିଶାଉଥିଲେ? ଦୁଇଟି ଦୁଇ ମିଶାଉଥିଲେ। ତା ଅର୍ଥ 3 ନମ୍ବର ଷ୍ଟେପ୍ରେ ପ୍ରଥମେ 3 ସହିତ କେତେ ମିଶାଇଲେ? 4 ମିଶାଇଲେ। ତା ଅର୍ଥ 2 ଇଣ୍ଟୁ 2 କଲେ।
ଏଇ ଯେଉଁ 2 ଆସିଲା, ଏଇ 2କୁ ଆମେ 3 ମାଇନସ୍ 1 ଲେଖିପାରିବା ନା ନାହିଁ? ଯେତେବେଳେ ଚାରିଟି ଟ୍ରାଇଙ୍ଗେଲ୍ ତିଆରି କରୁଥିଲେ, ନଅଟା କାଠି ଦରକାର ପଡ଼ୁଥିଲା। ତାହେଲେ ପ୍ରଥମରେ 3, 2 କେତେଟା ମଲ୍ଟିପ୍ଲାଏ କଲେ? ତିନିଟା। ତାହେଲେ 3 ଇଣ୍ଟୁ 2, ଏଇ ଯେଉଁ 3 ହେଲା, ୟାକୁ ଆମେ କେମିତି ଲେଖିପାରିବା? 4 ମାଇନସ୍ 1। ତାହେଲେ ଯେତେ ନମ୍ବର ଷ୍ଟେପ୍ ହେଉଛି, ସେଥିରୁ ଗୋଟେ ମାଇନସ୍ 1 ହେଉଛି, ଠିକ୍ ହେଲା? ତ ଏବେ ବି ଦେଖ, 10 ନମ୍ବର ଷ୍ଟେପ୍ ଯେତେବେଳେ ମୁଁ ହିସାବ କରିବି, ତାହେଲେ 10 ନମ୍ବର ଷ୍ଟେପ୍ ଯେତେବେଳେ ମୁଁ ହିସାବ କରିବି, କ'ଣ କରିବି? ଦେଖ, 9 2 ମାନେ ନଅଟା ଦୁଇ, ତାମାନେ ମୁଁ ମିଶାଇବି। ତାହେଲେ 3 ପ୍ଲସ୍, ତାହେଲେ ଏଠି କ'ଣ 3 ପ୍ଲସ୍ 2 ଇଣ୍ଟୁ 9 କରିବି। ଠିକ୍ ସେମିତି ଯଦି ୱାଇ ନମ୍ବର ଅଛି, ତାହେଲେ କ'ଣ କରିବା? ୱାଇ ମାଇନସ୍ 1, ଗୋଟେ ସେଥିରୁ କମିଯିବ। ତାହେଲେ ଟୋଟାଲ୍ କେତେ ହେବ? ପ୍ରଥମେ ଦେଖ, ଯେତେବେଳେ ୱାଇ ନମ୍ବର ଟ୍ରାଇଙ୍ଗେଲ୍ ଆମକୁ ଡ୍ର କରିବା, ପ୍ରଥମେ ତିନିଟା କାଠି ଲେଖିଦେବା। ତାପରେ ଦୁଇ କାହା ସହିତ ମଲ୍ଟିପ୍ଲାଏ କରିବା? ଯେତିକି ଥିବ ତାଠୁ ଗୋଟେ କମ୍, ତାହେଲେ ୱାଇ ମାଇନସ୍ 1 ମଲ୍ଟିପ୍ଲାଏ କରିବା। ତାହେଲେ ୟାକୁ ଯଦି ଆମେ ସିମ୍ପ୍ଲିଫାଏ କରିବା, ତାହେଲେ ଇଏ କେତେ ହେଲା? 3 plus 2 y minus 2। ତାହେଲେ 2 ୱାଇ, 3ରୁ 2 ଗଲେ କେତେ? ପ୍ଲସ୍ 1। ତାହେଲେ ଆମର ଜେନେରାଲ ପ୍ୟାଟର୍ନ ଆମକୁ ମିଳିଗଲା କେତେ? 2 ୱାଇ ପ୍ଲସ୍ 1 ମିଳିଗଲା ଜେନେରାଲ ପ୍ୟାଟର୍ନ। ଓକେ, ତାହେଲେ କେତେଟା ମ୍ୟାଚଷ୍ଟିକ୍ ଯଦି ଦରକାର ପଡ଼ିବ, ତାହେଲେ ଟ୍ରାଇଙ୍ଗେଲ୍ ତିଆରି ପାଇଁ ତୁମେ ଆରାମରେ ବାହାର କରିପାରିବ 2 ୱାଇ ପ୍ଲସ୍ 1 ଫର୍ମୁଲାକୁ ୟୁଜ୍ କରିକି, ହେଲା? ତାହେଲେ ଏଠି ଦେଖ, ଆଉ ଗୋଟେ ୱେରେ ମଧ୍ୟ ସେ ତୁମକୁ ଦେଇଛି କେମିତି 2 ୱାଇ ପ୍ଲସ୍ 1 ବାହାରିଲା। ଗୋଟେ ଯେତେବେଳେ ଟ୍ରାଇଙ୍ଗେଲ୍ ତିଆରି ହେଉଛି, ଆମର ହରିଜେଣ୍ଟାଲ କେତେଟା ରହିଲା ଆଉ ଡାଇଗୋନାଲ କେତେଟା ରହିଲା? ଦେଖ, ହରିଜେଣ୍ଟାଲ 1, ଡାଇଗୋନାଲ 2, କେତେ ହେଲା? 1 ଆଉ 2 3 ହେଇଗଲା। ଯେତେବେଳେ ସେକେଣ୍ଡ ଷ୍ଟେପ୍ରେ ହରିଜେଣ୍ଟାଲ କେତେଟା ଦେଖ, 1, 2, ଡାଇଗୋନାଲ କେତେଟା? 1, 2, 3, 2 ପ୍ଲସ୍ 3 5 ହେଲା। ଠିକ୍ ସେହିପରି ଭାବରେ ଯେତେବେଳେ ଷ୍ଟେପ୍ ଥ୍ରୀରେ କେତେଟା? ହରିଜେଣ୍ଟାଲ 1, 2, 3, ଡାଇଗୋନାଲ କେତେଟା? 1, 2, 3, 4, 3 ପ୍ଲସ୍ 4 7 ହେଲା। ଠିକ୍ ସେହିପରି ଭାବରେ ଯେତେ ନମ୍ବର ଷ୍ଟେପ୍ ହେଉଛି, ସେତିକି ଗୋଟେ ମିଶି ଯାଉଛି। ଦେଖ, ଯେତେବେଳେ 1 ନମ୍ବର ଷ୍ଟେପ୍ରେ ଆମର ହରିଜେଣ୍ଟାଲ ଗୋଟେ, ଡାଇଗୋନାଲ ଯୋଡ଼େ। 2 ନମ୍ବର ଷ୍ଟେପ୍ରେ ହରିଜେଣ୍ଟାଲ କେତେ? 1, 2, ଆଉ ଡାଇଗୋନାଲ କେତେ? 3। ତାପରେ ଠିକ୍ ସେହିପରି ଭାବରେ ଯେତେବେଳେ ତିନିଟି ଟ୍ରାଇଙ୍ଗେଲ୍ ହେଉଛି, ହରିଜେଣ୍ଟାଲ କେତେ? 1, 2, 3, ତିନିଟା ହରିଜେଣ୍ଟାଲ, ଡାଇଗୋନାଲ କେତେ? 1, 2, 3, 4। ଓକେ, ତାହେଲେ ଆମେ ୟାକୁ ଯଦି ଆଉ ଟିକେ ଭଲସେ ଦେଖିବା, 1, ଏଇ 2କୁ କ'ଣ କରିବା? 1 ପ୍ଲସ୍ 1 ଲେଖିପାରିବା ନା ନାହିଁ? ଓକେ, ଏଠି ତ 2 ରହିଲା, ପ୍ଲସ୍ ଏଇଟାକୁ 2 ପ୍ଲସ୍ 1 ଲେଖିପାରିବା ନା ନାହିଁ? ଯେତିକି ନମ୍ବର ଷ୍ଟେପ୍, ସେଠି ଆଉ ଗୋଟେ ଏକ୍ସଟ୍ରା ଏଡ଼୍ ହେଇଯାଉଛି। ଓକେ, ତାହେଲେ ୟାକୁ 3 ପ୍ଲସ୍ ଏଇ ଯେଉଁ 4କୁ ଆମେ କେମିତି ଲେଖିପାରିବା? 3 ପ୍ଲସ୍ 1। ତାହେଲେ ଯଦି ୱାଇ ନମ୍ବର ଷ୍ଟେପ୍ ହେଇଥିବ, ହେଲା, ଯଦି ୱାଇ ନମ୍ବର ଟ୍ରାଇଙ୍ଗେଲ୍ ଥିବ, ତାହେଲେ ଆମେ କେମିତି ଲେଖିପାରିବା? ଦେଖ, 1 ନମ୍ବରକୁ 1 ପ୍ଲସ୍ 1 ପ୍ଲସ୍ 1 ଲେଖିଲେ, 2 ନମ୍ବର ଷ୍ଟେପ୍କୁ 2 ପ୍ଲସ୍ 2 ପ୍ଲସ୍ 1 ଲେଖିଲେ। ଠିକ୍ ସେମିତି ୱାଇକୁ ଆମେ କ'ଣ ଲେଖିବା? Y plus y plus 1। ତା ଅର୍ଥ କେତେ ହେଲା? 2 ୱାଇ ପ୍ଲସ୍ 1 ଏତିକି ହେଇଥିବ।